ମୁର୍ଗାନର ମାୟାଜାଲ। ବ୍ୟାଙ୍କକ୍ରୁ ସାପ ଆଣୁଥିଲେ ଶଙ୍କର। ବିମାନରେ ସାପ, କେବଳ ସାପ ନୁହେଁ, ଗୋଧି, କଇଁଛ ଏବଂ ଏଣ୍ଡୁଅ ବି ବେଧଡ଼କ ଚାଲିଥିଲା ଚୋରା ଚାଲାଣ। ବିମାନଟି ବ୍ୟାଙ୍କକ୍ରୁ ଭୁବନେଶ୍ୱର ଯାତ୍ରା ବେଳେ ଏଭଳି ଖବର ଏବେ ସାମ୍ନାକୁ ଆସିଛି। ଶଙ୍କର ମୁର୍ଗାନ ନାମକ ଏହି ବ୍ୟକ୍ତିର କାରନାମା ଯୋଗୁଁ ଥରି ଉଠିଛି ଭୁବନେଶ୍ୱର ବିମାନ ବନ୍ଦର। ତାମିଲନାଡୁର ଏହି ଯୁବକ ଏସବୁ ଚୋରା ଚାଲାଣ କରୁଥିଲା। ତେବେ ଖବର ପ୍ରଘଟ ହେବା ପରେ କଷ୍ଟମ୍ସ ବିଭାଗ ଶଙ୍କରର ବ୍ୟାଗ୍ ଖୋଲିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ବ୍ୟାଗ୍ରେ ଥିଲା 9ଟି କିଙ୍ଗ ସ୍ନେକ୍, 10ଟି କଇଁଛ ଏବଂ 12ଟି ଗୋଧି ଓ ବହୁରୂପୀ ଏଣ୍ଡୁଅ। ତେବେ ବ୍ୟାଙ୍କକ୍ରୁ ଓଡ଼ିଶା ଚୋରା ଚାଲାଣ କରୁଥିବା ଏହି ଅଭିଯୁକ୍ତକୁ ଗିରଫ କରାଯାଇ ପୁରା ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଜବତ ହୋଇଥିବା ସରୀସୃପକୁ ୱାଇଲ୍ଡ ଲାଇଫ୍କୁ ହସ୍ତାନ୍ତର କରାଯାଇଛି।
ଏଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଫାଇନାଲି ଯାଇକି ନନ୍ଦନକାନନ ଜୁରେ ରହିବେ।
ସେପଟେ ବ୍ୟାଙ୍କକ୍ରୁ ଏହିସବୁ ରଙ୍ଗ ବେରଙ୍ଗର ସାପ ଆଣିବା ପଛର ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା ଆରମ୍ଭ କରିଛି କଷ୍ଟମ୍ସ ବିଭାଗ। ପଚରା ଉଚରା ବେଳେ ଶଙ୍କର କହିଛି, ଗ୍ରହ ଖଣ୍ଡନ ପାଇଁ ସେ ଗୋଧି ବିକୁଥିଲା। ବାସ୍ତୁକର୍ମ ପୂଜା ପାଇଁ କଇଁଛ ଏବଂ ସୌଖିନ ଏଣ୍ଡୁଅକୁ ଲକ୍ଷ ଲକ୍ଷ ଟଙ୍କାରେ ଲୋକଙ୍କୁ ବିକ୍ରି କରୁଥିଲା। ପ୍ରଥମ ଥର ପାଇଁ ଧରାପଡ଼ିଥିବା ଶଙ୍କର ପୂର୍ବରୁ ବହୁବାର ଏଭଳି କରିଥିବା ଅନୁମାନ କରିଛି କଷ୍ଟମ୍ସ ବିଭାଗ।
ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡୁର ଲୋକ। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଠି ପଇସା ପାଇବେ ଏଇଆ।
ସେପଟେ ଏତେ ସଂଖ୍ୟାରେ ସରୀସୃପ ଚାଲାଣ ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଜଣାପଡ଼ିଛି। ଶଙ୍କର ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ? କାହା ପାଇଁ ଶଙ୍କର କାମ କରୁଥିଲା? କେଉଁମାନେ ସଉକ ପାଇଁ ବ୍ୟାଙ୍କକରୁ ସାପ, ଗୋଧି ଆଉ ଏଣ୍ଡୁଅ ମଗାଇଥିଲେ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କଷ୍ଟମ୍ସ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୋଦ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ,